କହି ସୁଧୁରିଲେନି ନବୀନ ପଟ୍ଟନାୟକଙ୍କ ପାଖ ଲୋକ। ବିଜେଡିର ପରାଜୟ ନେଇ କେବଳ ସେହିମାନେ ହିଁ ଦାୟୀ। ସେମାନଙ୍କୁ ସେମାନଙ୍କର କର୍ମଫଳ ମିଳିଛି। ଆଗରୁ ସୁଧୁରିଲେ ନାହିଁ, ଏବେ ପସ୍ତଉଛନ୍ତି। ଯେତେ କହିଲି କେହି ଶୁଣିଲେ ନାହିଁ। ବାରମ୍ବାର କହିଲି ବାହାରେ ପାଣ୍ଡିଆନଙ୍କୁ ନେଇ ଚିତ୍ର ଭଲ ନାହିଁ, ନବୀନଙ୍କ ପଛରେ ରହିଲେ ଭଲ ହେବ, ନବୀନଙ୍କ ଆଗରେ ରହିଲେ ବହୁତ ପ୍ରଭାବ ପଡୁଛି। କିନ୍ତୁ ମୋ କଥା କେହି ଶୁଣିଲେ ନାହିଁ। ନବୀନଙ୍କ ସହ ପୋଷ୍ଟର ମାରିଲେ ପାଣ୍ଡିଆନଙ୍କର। ନବୀନଙ୍କ ସଫା ଚିତ୍ରକୁ ସାମ୍ନାକୁ ନ ଆଣି ପାଣ୍ଡିଆନଙ୍କୁ ଗୁରୁତ୍ୱ ଦିଆଗଲା। ଏମିତି କହି ସିଧା ସିଧା ବିଜେଡିର ଆଗ ଧାଡ଼ିର ନେତାଙ୍କୁ ଟାର୍ଗେଟ କରିଛନ୍ତି କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ପାଣ୍ଡିଆନ ଏବଂ ବବି ତାଙ୍କର କର୍ମର ଫଳ ଭୋଗୁଛନ୍ତି ବୋଲି କହିଥିବା ଏବେ ଚର୍ଚ୍ଚା ହେଉଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ ଭାବମୂର୍ତ୍ତି ସୁନ୍ଦର ଭାବରେ ରହି ଆସିଥିଲା। କୋଉଠି ନା କୋଉଠି ଦଳ ଭିତରେ ବୁଝାମଣା ଠିକ ଭାବରେ ହେଇପାରିନି, ଯୋଉଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି। ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି।
ଶୁଣିଲେ ତ କ'ଣ କହିଲେ ପ୍ରଭାତ ବିଶ୍ୱାଳ? ତାଙ୍କ କହିବା କଥା ହେଉଛି, ଦଳରେ ରହିଥିଲା ଅନେକ ତ୍ରୁଟି, ଯାହା ପାଇଁ ଆଜି ବିଜେଡିର ଏମିତି ଅବସ୍ଥା ହୋଇଛି। ନବୀନ ଏକା ଲଢ଼ିଥିଲେ ଆଜି ନିର୍ବାଚନକୁ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିପାରିଥାନ୍ତେ। ହେଲେ ନବୀନଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଥିଲା, ତାକୁ ଚୋରି କରି ନିଆଗଲା। ନବୀନଙ୍କ ସ୍ଥାନରେ ପାଣ୍ଡିଆନ ଗଲେ, ଓଡ଼ିଶା ସାରା ପାଣ୍ଡିଆନ ରାଲି କଲେ, ଯାହାପରେ ବିଜେଡିକୁ ହଟାଇବା ପାଇଁ ଓଡ଼ିଶାବାସୀଙ୍କ ମନରେ ଭାବନା ଜାଗ୍ରତ ହୋଇଥିଲା। ପାଣ୍ଡିଆନ ହିଁ ଏଥିପାଇଁ ଦାୟୀ ବୋଲି କହିଥିବା କଥା ଏବେ ଚର୍ଚ୍ଚା ହେଉଛି। ସେ କହିଛନ୍ତି କି ନିର୍ବାଚନ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ସବୁ କଥା କହିଥିଲେ। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ବେଳେ ଏକଥା କହିଥିଲେ ପ୍ରଭାତ ବିଶ୍ୱାଳ। ସେଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିଥିବା କଥା କୁହାଯାଉଛି। ପ୍ରଭାତଙ୍କ ମନ୍ତବ୍ୟ ଉପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।